ଶିକ୍ଷକ ଶିକ୍ଷୟିତ୍ରୀ ସମାଜର ପଥ ପ୍ରଦର୍ଶକ ବୋଲି କୁହାଯାଉଥିବା ବେଳେ ତାହା ପ୍ରମାଣ କରି ଦେଖାଇଛନ୍ତି ଶିକ୍ଷକ ସଂଘ, ଆଉ ଦେଖାଇଲେ ମହାନୀୟତା। ପରିସ୍ଥିତିର ମୁକାବିଲା କରିବାକୁ 2 ଦିନର ଦରମା ଦାନ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ବର୍ତ୍ତମାନ ଦେଶ ଏବଂ ରାଜ୍ୟରେ ମହାମାରୀ କରୋନାକୁ ନେଇ ସୃଷ୍ଟି ହୋଇଛି ବିଷମ ସଙ୍କଟ। କରୋନା ସଂକ୍ରମଣ ରୋକିବା ପାଇଁ ଘୋଷଣା ହୋଇ ବଳବତ୍ତର ରହିଛି ଲକଡାଉନ। ଦୋକାନ ବଜାର, ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରେ ଦେଖାଦେଇଛି ଅଚଳାବସ୍ଥା, ଯାହାକୁ ନେଇ ପ୍ରଭାବିତ ହେଉଛି ସାଧାରଣ ଲୋକଙ୍କ ଜୀବନ ଜୀବିକା। ଏଭଳି ଅପ୍ରତ୍ୟାଶିତ ପରିସ୍ଥିତିର ମୁକାବିଲା ପାଇଁ ଆଗେଇ ଆସି ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତିବିଶେଷ, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ବେସରକାରୀ କର୍ମଚାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ସଂଘ ପକ୍ଷରୁ କରୋନା ପ୍ରପୀଡ଼ିତାଙ୍କ ସେବାଙ୍କ ନିମନ୍ତେ 8,86,565 ଟଙ୍କା ସହାୟତା ରାଶି ଚେକ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଉକ୍ତ ସହାୟତା ରାଶିକୁ Rasgobindpur block regular, NPS, ex regular, ex cadre, aided, block grant, MLE, part time ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ବିଓଙ୍କ ସମେତ ସମସ୍ତ କର୍ମଚାରୀ ମାର୍ଚ୍ଚ ମାସ ଦରମାରୁ 2 ଦିନର ଅର୍ଥରାଶିକୁ ଦାନ କରିଛନ୍ତି। ପରେ ରାସଗୋବିନ୍ଦପୁର ବିଡିଓ ଡକ୍ଟର ଅରୁଣ କୁମାର ଖଣ୍ଡା ଓ ଅତିରିକ୍ତ ତହସିଲଦାର ପ୍ରଭାତ କୁମାର ମହାପାତ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି।
ତ ଟିଚରମାନଙ୍କ ଭିତରେ ଅନେକ ଦିନ ଭିତରେ ଥିଲା ଯେ ସରକାରଙ୍କ ଯେଉଁ କୋଭିଡ଼-19 ଆସିଲା ପରେ ଯେଉଁ ସାରା ଦେଶରେ ଯେଉଁ ମହାମାରୀ ବର୍ତ୍ତମାନ ଅଛି ଏବଂ ଷ୍ଟେଟ୍ରେ ମଧ୍ୟ ସେଇ ଦିଗରେ ଗତି କରୁଛି, ତ ସମସ୍ତେ କୋଅପରେସନ୍ରେ ଆମେ ଯଦି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ଟଙ୍କା ଟିଚରମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ, ତାହେଲେ ଏଇଟା ଦେଶର ସହଯୋଗରେ କାମ ଲାଗିବ, ଜନସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ।
କଲେକ୍ସନ୍ କରିଦେଇଛନ୍ତି।
8,86,565। ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ ଆଉ ଜୀବନକୁ ବଞ୍ଚେଇ ରଖନ୍ତୁ, ଦେଶ ସମୃଦ୍ଧରେ ସହାୟକ।
ସହାୟତା ରାଶି ପ୍ରଦାନ କରିବା ସମୟରେ ରାସଗୋବିନ୍ଦପୁର ବ୍ଲକ ଶିକ୍ଷକ ସର୍ବଶ୍ରୀ ପ୍ରଶାନ୍ତ ଲେଙ୍କା, ଗଣେଶ୍ୱର ସାହୁ, କ୍ଷେତ୍ରମୋହନ ପ୍ରଧାନ, ଅନିଲ ଗିରି, ସମୀର ସିଂ, କାଳୀଚରଣ ଜେନା, କରୁଣାକର ଦାସ, ଦୀପକ ସାହୁ, ସନ୍ନ୍ୟାସୀ ସାମଲ, ପାଇକ ସିଂଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।